ମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ ଲଙ୍ଗୁଳି ଏବଂ ଏମାର ମଠର 22 ଦୋକାନ ଘର। ସ୍ଥାନାନ୍ତର ହେବ ସିଂହଦ୍ୱାର ଥାନା ଓ ରଘୁନନ୍ଦନ ପାଠାଗାର। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିମାନ। ମୌଳିକ ସୁବିଧା ବଞ୍ଚିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଲୋକେ। ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ନିରାଶ ହେଲେ ଶତାଧିକ ଅଞ୍ଚଳବାସୀ। ଆସନ୍ତା 10 ଯାଏଁ ଦେଲେ ସମୟ, ନହେଲେ ଆନ୍ଦୋଳନ ଚେତାବନୀ। ସମ୍ବଲପୁରରେ ବେଧଡ଼କ ନିଶା ବେପାରୀ। ସହରର ଏକ ପୋଖରୀରୁ ମିଳିଲା 7 ବସ୍ତା କୋରେକ୍ସ, 5 ଗିରଫ। ନିଶା ମାଫିଆଙ୍କ ଟେର୍ ପାଉନି, ଛୋଟମୋଟଙ୍କୁ ଧରି ପାରିବା ପଣିଆ ଜାହିର କରୁଛି ପୋଲିସ। ଢେଙ୍କାନାଳରେ ସିରିଜ ଦୁର୍ଘଟଣା, ଜଣେ ମୃତ, 4 ଗୁରୁତର। ରାସ୍ତା କାମ ଚାଲିଥିବା ବେଳେ ସ୍କୁଟି ଓ ବାଇକ୍ ଉପରେ ମାଡ଼ିଗଲା ଗ୍ରେଡର ମେସିନ୍। ଛାନଭିନ୍ କରୁଛି ପୋଲିସ। ବିମାନ ବନ୍ଦର ରନୱେ କର୍ମଚାରୀ ପ୍ରସ୍ତୁତ। ବର୍ଷକ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି ଉଡ଼ାନ ଯୋଜନା। ରାଉରକେଲାରୁ ଭୁବନେଶ୍ୱର ବିମାନ ଉଡ଼ିବ କେବେ? ବା ବାରେ ପ୍ରଶାସନ। ଭୂତକୋଠି ପାଲଟିଲାଣି ରାଜୀବ ଆବାସ ଯୋଜନା ଘର। ସେପଟେ ଭଙ୍ଗା ଦରଦରା ଘରେ ପାଣି କାଦୁଅରେ ପିଲାଛୁଆଙ୍କୁ ଧରି ଘାଣ୍ଟି ହେଉଛନ୍ତି 31 ହିତାଧିକାରୀ।